ନିଶ୍ଚିନ୍ତକୋଇଲି ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ 5 ଯୁବକ ଗିରଫ, 5 ଅଭିଯୁକ୍ତଙ୍କୁ କୋର୍ଟଚାଲାଣ କରାଯାଇଛି। ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଖୋଜୁଛି ପୁଲିସ। ତେବେ ଘଟଣା ସାମ୍ନାକୁ ଆସିବା ପରେ ତୁରନ୍ତ ଟିମ୍ ଗଠନ କରାଯାଇଥିବା କହିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ 5 ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ଗିରଫ କରାଯାଇଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରିଛି ପୁଲିସ। ଯୁବତୀ ଏବଂ ପୁରୁଷ ବନ୍ଧୁଙ୍କ ବିଏନ୍ଏସ୍ଏସ୍ର ଧାରା 180 ଅନୁସାରେ ବୟାନ ମଧ୍ୟ ରେକର୍ଡ କରିଛି ପୁଲିସ। ଏ ଘଟଣାରେ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଥିବା ସୂଚନା ମିଳିଛି। ଗୋଟିଏ ବାଇକ୍ ଏବଂ ଏକ ଟାଟା ଏସି ଗାଡ଼ି ଜବତ କରିଛି ପୁଲିସ। ମଙ୍ଗଳବାର ବିଳମ୍ବିତ ରାତିରେ ଶୁକରପଡ଼ା ପୂର୍ତ୍ତ ବିଭାଗ ଡାକବଙ୍ଗଳା ନିକଟରେ ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ନିଶ୍ଚିନ୍ତକୋଇଲି ଥାନାରେ ଅଭିଯୋଗ ହୋଇଥିଲା। ଯୁବକ ଓ ତାଙ୍କ ବାନ୍ଧବୀ କାରରେ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ବେଳେ କିଛି ସମୟ ପାଇଁ କଟକ ଚାନ୍ଦବାଲି ରାସ୍ତା ପାର୍ଶ୍ୱ ଶୁକରପଡ଼ା ଡାକବଙ୍ଗଳା ନିକଟରେ ଗାଡ଼ି ରଖି ବିଶ୍ରାମ ନେଇଥିଲେ। ଆଉ ଏ ସମୟରେ ରାତି ପ୍ରାୟ 3ଟାରୁ 3:30 ମଧ୍ୟରେ 4ରୁ 6 ଜଣ ଅସାମାଜିକ ଯୁବକ ସେଠାରେ ପହଞ୍ଚି କାରର କାଚ ତାଡ଼ି ଯୁବକଙ୍କୁ ମାଡ଼ ମାରିବା ସହିତ ଯୁବତୀଙ୍କୁ ନିକଟସ୍ଥ ଏକ ପରିତ୍ୟକ୍ତ ଗୃହକୁ ନେଇ ଟେକି ନେଇଯାଇଥିବା ଅଭିଯୋଗ ହୋଇଥିଲା। ଅନ୍ୟପଟେ ଯୁବତୀଙ୍କ ସହିତ ଗଣଦୁଷ୍କର୍ମ ପରେ ତାଙ୍କୁ ଅପହରଣ କରିବା ପାଇଁ ଗାଡ଼ିରେ ଜଣେ ଅଭିଯୁକ୍ତ ଜୋର ଜବରଦସ୍ତି ଚଳାଉଥିଲେ। ଗାଡ଼ି ଷ୍ଟିୟରିଂରେ ଯୁବତୀଙ୍କ ବନ୍ଧୁ ଓ ଅଭିଯୁକ୍ତ ମଧ୍ୟରେ ଠେଲାପେଲା ମଧ୍ୟ ହୋଇଥିଲା। ଦୁଇ ଜଣ ବ୍ୟବସାୟୀ ଯୁବତୀଙ୍କ ଚିତ୍କାର ଶୁଣିବା ସହିତ ଅଭିଯୁକ୍ତକୁ ଧରି ପୁଲିସର ଜିମା ଦେଇଥିବା କହିଛନ୍ତି ଜଣେ ପ୍ରତ୍ୟକ୍ଷଦର୍ଶୀ।
विक्टिम और उनके जो मित्र हैं वो भुवनेश्वर से केंद्रापड़ा की तरफ जा रहे थे जिस समय पे उनके साथ ये घटना घटा है। और जैसे ही मामला विक्टिम ने पुलिस को रिपोर्ट किया है तो पुलिस ने पूरी तत्परता के साथ घटना का संज्ञान लेते हुए केस रजिस्ट्रेशन किया और बाकी सारा फॉलोअप किया। जैसे कि मैंने बताया, अभी तक 5 अक्यूज्ड आउट ऑफ the 6 हमने ऑलरेडी अरेस्ट कर लिए हैं और उनको आज हम कोर्ट प्रोडक्शन करेंगे। इन्वेस्टिगेशन अभी भी कंटिन्यू कर रहा है। लेस देन 24 आवर्स के अंदर 5 अक्यूज्ड हमने अरेस्ट कर लिए हैं। उनका जो one of the co accused है, जो अभी एब्सकॉन्ड कर रहा है, उसके लिए भी टीम हमारी काम कर रही है और उनको भी हम खूब शीघ्र अरेस्ट करेंगे। और उसके साथ ही इन्वेस्टिगेशन की बाकी जो प्रक्रियाएं हैं उसको हम पूरा करेंगे। और हमारी कोशिश ये है कि इस केस को हम लॉजिकल कंक्लूजन तक ले जाके अक्यूज को कड़ी से कड़ी सजा दिलवाएं।
ମୁଁ ଭୋର 4:30 ବେଳେ ମୁଁ ଉଠିକି ମୋର ନିଜ ନିତ୍ୟକର୍ମ କରୁଥିଲି, ମୋର ଜଳଖିଆ ଦୋକାନ ସାମାନ ତିଆରି କରୁଥିଲି। ଧଳା କଲର ଗାଡ଼ିଟି ଆସିଛି, ଦିଟା ପୁରୁଷ ଯୋଉ ମଝିରେ ବସିଲେ, ଷ୍ଟେରିଂ ଏକର ସେକର କରିଛନ୍ତି। କିନ୍ତୁ ମୁଁ ଯେତିକି ଦେଖିବାରେ ଗୋଟେ ଲେଡିଜ ଚିଲଉଥିଲା, ବଞ୍ଚାଅ ବଞ୍ଚାଅ ବୋଲି, ଭାଇ ଆମକୁ ରକ୍ଷା କର ରକ୍ଷା କର। ତ କହିଲା ଭିତରେ ଗାଡ଼ିଟି ଆସିକି ଲାଗିଯାଇଥିଲା ସେ ପିଣ୍ଡି ପାଖରେ। ସେଠି ଗୋଟେ ପିଣ୍ଡି ଅଛି, ସେ ପିଣ୍ଡି ପାଖରେ ଚିକେନ ସେଣ୍ଟର, ମାଛ ସେଣ୍ଟର ପାଖରେ ସେଠି ମନ୍ଦରା ବାବୁ ଥିଲେ। ମନ୍ଦରା ବାବୁ ଥିଲା ଅବସ୍ଥାରେ ସେ ଯେତେବେଳେ ପିଲାଟି ଦୌଡ଼ିକି ପଳେଇ ଯାଉଥିଲା ମାନେ ଷ୍ଟେରିଂ ପାଖରୁ, ଯିଏ ମାଛ ଦୋକାନୀ ସିଏ ବି ଥିଲେ, ସିଏ ତାଙ୍କୁ ଧରିଲା ଭିତରେ ତାଙ୍କ ଗଞ୍ଜିଟା ଆଉ ଗାମୁଛାଟା ରହିଯାଇଥିଲା ତାଙ୍କ ହାତରେ, ଯାହା ଫଳରେ ଓହ୍ଲେଇକି ଦୌଡ଼ିକି ପଳେଇଯିବା ଅବସ୍ଥାରେ ସେ ପିଲାଟି ପଛରୁ ଓହ୍ଲେଇକି ଆସିକି ତାକୁ ମାଡ଼ି ବସିଥିଲା ନାଳ ଭିତରେ।